ଭାଇ, କି ଗରମ ହଉଥିଲା ଦେଖିଲ, ଏମିତିଆ ସ୍ତ୍ରୀଟା ବାହା ହବ ଏ ଭାଗ୍ୟରେ ଥିଲେ ମିଳିବ। କୋଟିକରେ ଗୋଟିଏ। ଏ କାଠ ଗୋଟେ ଭଙ୍ଗା ବିଛଣା ମାଗି ଆଣିକି ପଛ ଆଡ଼େ ବିଞ୍ଚୁଛି।
ହର୍ଷନା।
ଆଜ୍ଞା।
ସେ ବିଞ୍ଚୁଥିଲା।
ହଁ ସାନ୍ତେ।
ଭାଗ୍ୟ ତୋର କେତେ ବଳ।
ଓହୋ।
ହଲ ହଲ।
କାଇଁ?
ହଲ ହଲ, ଧ୍ୟାନ କୁଆଡ଼େ?
ମୋ ଧ୍ୟାନ ଏଇଠି ଅଛି।
ହଁ।
ଏଇଠି ଅଛି।
ଫ୍ୟାନ୍ ପବନ ଦଉଥିଲୁ।
ଆଜ୍ଞା।
ଟିକେ ଏସି ପବନ ଦେ।
ଭାଇ, ଏସି ପବନ।
ହଁ।
ଭାଇ, ଭାରି ଥଣ୍ଡା ଲାଗିବ।
କୋଲ୍ଡ।
ଏ ଘରେ ଗୋଟେ ନେଇକି ଲଗେଇଦବା।
ନେ ଲଗା।
ଗୋଟେ ଲଗେଇଦବା ଭଲ କିନା।
ନେ।
ଭାଇ, ଏସି ପବନ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ସୋଭା କରିଥାନ୍ତେ ଗରିବ ଲୋକ।
ଗରିବ ଲୋକ।
ଘରେ ଖଣ୍ଡେ ଏସି ନାହିଁ।
ଏସି ନାହିଁ।
ଏସି ପବନ
ଜାଣିବ କେମିତି?
ହଲ ହଲି।
ଓ।
ଭଲ ଏସି ପବନ ଦଉଛି।
ହଁ, ମୁଁ ତ ଜାଣିଛି।
ଏଇଠି ମୋ ହକ ମର୍ଦ ବେଟା।
କୋଉ ଆଡୁ ମ?
ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଏ ଟିକେ ଖାଇଥା।
ନା, ମତେ ଗରମ ହଉନି, ଥାଉ।
ଏଇ ଜଭରି ଗରମ ହଉଛି, ଏଇଟା ଖାଲ ଜାଗାଟା, ଟିକେ ଖାଇଥା।
ହଉ, ଯାଚୁଛ ବୋଇଲେ ଦିଅ।
ଖାଇବୁ?
ହଁ।
ତାହେଲେ ମନ ଅଛି, ତାହେଲେ ଖାଇବୁ। ଆରେ ଚାରି ନାରୀ କି ପବନ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦନ ପଚାରି ରଜ। ये ହଉଛି ହକ ମର୍ଦ ବେଟା, नहीं छाड़ेगा। ଅନୁଜୁ ଅନୁଜୁ ଆ ହଁ, ये ଏ ଭାଇ, ଏ ମଉସାଙ୍କର ଆଉ ଡେଟ୍ ଅଛି? ଅଛି ଡେଟ୍। ଏ ମଉସାଙ୍କର ଡେଟ୍ ଫେଲ।
ତମେ ଜାଣିନ, ଆଉ ଯଦି ବାଡ଼େଇବ ମୁଁ ତାକୁ ନେଇକି ବାଡ଼େଇବି। ମୁଁ ବି ରାଜି, ସେ ବି ରାଜି।
ହଲ ହଲି।
କଣ?
ହେ ମଉସା ଉପରକୁ ଯିବାକୁ ଲକ୍ଷ୍ୟ ହେଲା।
ତମଠୁ ଭଲ ସିଏ।
ସିଏ କହୁନ୍ତି ମୋର ଆଉ ଡେଟ୍ ଅଛି।
ନାଇଁ, ସିଏ କହୁଛନ୍ତି ତାଙ୍କର ଡେଟ୍ ଅଛି। ବାପ ଘର ଗଲେ ଝିଅ ପଚାରିକେ ମତେ ହୋଇଲା କୁହ, ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡା ମୁଖ ରହି।
ହଲ ହଲ ହଲି ହଲ, ହିଆଡ଼େ ଯାଉ ଯାଉ କୋ ମଉସା ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ଏ ରହିଜଳ ବାଡ଼ିଖିଆ ନଳ ପଇସା ରହିଜଳ ଯୋଗନିଆ ହାଡ଼ି ବାଡ଼ିଖିଆ ପାଣ ବାଡ଼ିଖିଆ ଫୁଲୁକିଆ ବାଡ଼ିଖିଆ ନିଶୁଆ ବାଡ଼ିଖିଆ ମତେ ଦୃଷ୍ଟି କରିଦେଲା।
ହର୍ଷନ, ଏ ତଳ ଉପରେ କଣ ଝାଡ଼ି ପଡୁଛି କି ଛାପ ପକଉଛି କଣ ପକଉଛି?
ଓହୋ, ରହ ରହ ରହ।
ହଁ।
ମତେ ଦୃଷ୍ଟି କରିଦେଲା, ଅସୁବିଧା ହବ।
ଷ୍ଟାଇଲ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ,
ହଁ।
ଆଉ
ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ।
ଭାଇ ଭାଇ, ଏ ଗହିରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଆଣି ଛେଳି ପଳେଇଲେ। ଛେଳି ଆଣି, ଏ ଛେଳି ଆଣି, ଛେଳି ପଳେଇଲେ, ଶାଗ ଖାଇଗଲେ।
ଭାଇମାନଙ୍କର ବାଇରେ ଶାଗ ପଡ଼ିଛି, ଖାଇଦେବେ।
ରବିବାର ଶାଗ ଖାଇଗଲେ।
ଏ ବୁଆ ବୁଢା ଡ୍ରାଇଭର, ହଁ, ତମେ କାହାକୁ ଛେଳି ଆଣିବି ବୋଲି କହୁଛ?
ଖାଇଲେ।
ଆଉ ଯାଇ।
ଏ ଭାଇ, ଛେଳି ଖାଇଦେବେ, ବାରିପଟେ ସାଙ୍ଗେ ଲାଗିବ।
କା ସିନି ନବୁ? ତମେ କାହାକୁ ଛେଳି ଆଣିବ କହୁଛ?
ଏଇ ଖାଇଲେ।
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଓ ଭଲ ହେଇଥାନ୍ତା।
ହଲ ହଲି।
ଆଜି ମୋ ବାଡ଼ ତ ବେଶୀ ବୁଲୁଛି ଟିକେ।
ଶୁଣିବୁ?
ହଁ।
ଶୁଣିବୁ?
ହଁ।
ଶୁଣିବୁ ତ?
ହଁ।
ଆରେ ରାମଚନ୍ଦ୍ର ବିବେକ ଏ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ପୁରୀ ପଡ଼ିଛି ସାରା ମୁଲକ। ରଜ। ଏ ଭାଇ, ତାକୁ ବାମ୍ଫ ପାଇଲାନି, ପାଇଲାନି।
ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ସାରୁଆ ଗ୍ରାମର ଅଶୋକ, ମଙ୍ଗୁ, ସୁନୀଲ ସମସ୍ତ କଳାକାର ମୁଗ୍ଧ ହୋଇ 201 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ କାଠକୁଟିଆ ଦିଲ୍ଲୁ ପପୁ, ଦିଲ୍ଲୁ ପପୁ ଏଇ ଧୋବା ଧୋଡ଼ିରେ ମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ପ୍ରଦୀପ ବାବୁ ଏଇ ଧୋବା ଧୋଡ଼ିରେ ମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରି ସମସ୍ତ ଏ ପୁରସ୍କୃତ ଭାଇମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ ଧରିଲେ।
ହଲ ହଲି, ଭଲ ଅନଉଛୁ ଅନଉଛୁ, ଆଖି ଫୁଟାଇ ଦେବି। ଚିହ୍ନିଛ? ଆଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଡ଼ି ନାହିଁ। ହ୍ୟାଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ ମୋତେ ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
କୋଉଠି କାହିଁ ରାମଚନ୍ଦ୍ର ସୀତା କୋଉଠି ରଖିଛନ୍ତି? ମତେ କାହିଁ ଦେଖାଯାଉନି। ନା ରାମଚନ୍ଦ୍ର ସୀତା ରଖିଲେ ରଖିବୁ ନା ଆଇସା ଗେଟ୍ ଆଉଟ୍। ତାର ଓଡ଼ିଆ ମତେ ଟିକେ କଣ କହିଲ?
ଏଇ ସିଧା ନାକ ସଡ଼କ ବାଟେ ବାଟେ ଯା।
ତମକୁ ଟିକେ ଲଜ୍ଜା ଲାଗୁନି? ଭାଇମାନେ, ନ୍ୟାୟଟା ସମସ୍ତେ ବି ନ୍ୟାୟ କି ନାହିଁ?
ହଁ।
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ।
ହଁ।
ତାଙ୍କୁ କେହି ଅସତୀ କହୁନାହାନ୍ତି, ସିଏ ଅସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇ ଯେ ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରିବ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। 1 2 3 4 5 6 7 8 9 10।
ଏଗୁଡ଼ା ସବୁ କିଏ?
ଏଗୁଡ଼ା ସବୁ କିଏ ମୁଁ କେମିତି ଜାଣିବି?
ହେଁ, ଆଣିଛୁ କୁଆଡ଼େ?
ମୁଁ କେମିତି ଜାଣିବି? ମୁଁ ଆଣିଛି।
ଆଉ କିଏ ଆଣିଛି?
ଏମାନେ ଆବୁଡ଼ା ପଡ଼ିକି ଆଇଛନ୍ତି।
ହଁ, ଦେଖିଛୁ ପରା, ତୁ ଡାକିଛୁ।
ମୁଁ ତଳକୁ ଯାଇଥିଲି ବୁଲିବା ପାଇଁ, ଏମାନେ ପଳେଇ ଆଇଲେ।
ବଜାର ତ ଏଇଟା ବୁଲିବାକୁ ଏଇଠି ଗଲା ଏଇଠି।
ଏ ପିଲାରେ ଭୟ କରୁଛ, ଇଆଡ଼କୁ ଆସ।
ଏଗୁଡ଼ା ସବୁ କିଏ?
ଏମାନେ ସବୁ ମୋ ପୁଅ, ଏମାନେ ସମସ୍ତେ ମୋ ପିଲେ।
ଆଉ ଥରେ କହ। ଆଲେ ଟିକେ ପୁଅ ଘର କହିଲା ଥରେ ବାଞ୍ଝ ବାଞ୍ଝ ବୋଲି।
ହଁ, ଆପଣ ତ କିଛି ଜାଣୁନାହାନ୍ତି।
ଏଗୁଡ଼ା କୁଆଡ଼େ? ଉଲା ଲୋକ ତ।
ମୁଁ କେତେଟା ବେଳୁ ଆଇଲିଣି ଏ ଗାଁକୁ, ସକାଳୁ ଆଇଲିଣି।
ହଁ ହଁ,
ମୋର ଆଉ କାମ କଣ କି? ମୁଁ ପୁରା ବୁଲି ବୁଲି ଧରମ ଭାଇ କରିଦେଇଛି ଏ ଗାଁରେ।
ଆଉ ତୋ କଳାକୁ ମାନିବାକୁ ପଡ଼ିବ।
ଆଉ ଏରା ସବୁ ମୋ ଧରମ ଭାଇ ଆଡ଼ୁ ମୁଁ ଭଡ଼ାରେ ଆଣିଛି।
ତୋ ଧରମ ଭାଇ ଆଡ଼ୁ ତୋ କଳାକୁ ମାନିବାକୁ ପଡ଼ିବ।
ଆଉ ସେଠି ଆର ମୁଁ ଅଲଲି ଷୋଳ କଳା ବାକି ପିଲା।
ଷ୍ଟାମିନା ଜୋର 32।
ଏ ନଣ୍ଡା ନଣ୍ଡା ନଣ୍ଡା, ଏକ ର, ଏ ଠେଲା ପେଲା ହନି, ର ଠିଆ ହ ସବୁ। ଛାଡ଼ିଲ ତାକୁ, ତାକୁ ଛାଡ଼। ବାଡ଼େଇବିନି ଲୋ, ବାଡ଼େଇବିନି ନା, ଠିଆ ହଉ। ପିଲାରେ ଭୟ କରୁଛ? ଏ ସ୍କେଲିଟନ ଭୟ କରୁଛୁ ନା? ଭୟ କରନି। ଏ ଗୌରା ଭୟ କରୁଛୁ ନା? ଷଣ୍ଢ ଟୋକା ଆମର ଭୟ କଣ କରିବ? ପିଲାରେ ସବୁ ଆମର ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ। ଏ ଏ ଏ ପୁଅ, ବୋଉ ହାଲିଆ ହେଇଛି, ବୋଉ ପାଇଁ ଯୋଡ଼େ ଅଣ୍ଡା ଆଣିଥିବୁ।
ତ ବୋଉ ଖାଇଥିଲା ବେ। ଖାଲି ଭାତ ଖାଇବ, ଅଣ୍ଡା ବୋଉ ବି ଆଣିକି ଆସିବ। ବୋଉ ଦେଖୁନ ଝଡ଼ିଗଲାଣି। ଦିଦି ଦିଅ ପଛରେ କାଇଁ ମୁଣ୍ଡ କୁଣ୍ଡେଇଲେ କଣ କହିବ?
ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଏଇ ଗାଁ ମୁଣ୍ଡ ଆଡ଼େ, ସାରୁ ଏ ସାରୁ ଯାଙ୍କେ ବାଡ଼ି ବାଡ଼ି ନଉଥିଲା।
ହଁ, କହିବ ମୋ ବାପା ମୋ ବୋଉକୁ ବାଡୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ ଇୟା ହଁ, ବୋଉ ଡ୍ୟୁଟିକି ଯାଉଛି।
ସହଜ ତ ବୋଉର ସବୁ ଅଫିସିଆଲି କାମ। ଏଇଟାକୁ ଘରେ ଥୋଇ ଦେଇକି ଆସିବୁ। ଯା ଯା ସବୁ ଯାହାରି ଯା
ଏ ପିଲା, ଶୁଣ ଶୁଣ, ଏ ଏ ଶୁଣ, ଏ
ଯା ଯା ସବୁ।
ଏ ଏ ପିଲେ, ଏ
ଏ ତୁ ଯାବେ।
ଏ ରହ ରହ, ଏ ପିଲେ, ଏ
ଏ ନଣ୍ଡା।
ଛାଡ଼ ତାକୁ, କାନ୍ଦିନା, ଛାଡ଼।
ଏ
ହଁ, ମୋ ପୁଅ ଇଏ, ମୁଁ ଆକୁ ଛାଡ଼ିଦେବି।
ରହ, ବାପାଙ୍କୁ କହିଦବ, ବାପାଙ୍କୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ଏ ଧନ ଲୋ, ଭୟ କରୁଛୁ? ଏ ଧନ, ମତେ ଉଣ୍ଡେ, ମତେ ଉଣ୍ଡେ। ତମ ଘରକୁ ଯିବୁ, ତମ ଘରକୁ ଯିବୁ, ତମ ଘରକୁ ଯିବୁ।
ଏ ପୁଅ, ଯୋଡ଼େ ବୋଉ ପାଇବୁ ହେଲା।
ଏଇଠି ଥରେ ବୋଉ ବୋଲିକି ଡାକିଦେ, ଘରକୁ ପଳେଇବୁ। ଥରେ ଡାକିଦେ, ଘରକୁ ପଳେଇବୁ।
ହଁ, ଏଇଠି ବୋଉ ବୋଲି ଡାକେ।
ଡାକେ, ଡାକିଦେ ଥରେ, ଡାକୁନୁ,
ଆଉ ଗୋଟେ
ଡାକେ ଥରେ ବୋଉ ବୋଲି ଡାକେ, ଯା।
ଏ ଆରେ ଆରେ, ବୋଉକୁ ନବୁନୁ? ବାପା କହ ବୋଉକୁ ଆସିକି ନେଇଯିବ।
ଏଇଠି ହଁ, ନମସ୍କାର। ଏଇଠି ଚାଲ ଯିବା।
ଯିବା, ଏ ଚାଲ।
କି ଆଉ ବାଡ଼ିଆ ଖାଇବ? ଯିବା।
ହଁ, ଏ ପିଲାଙ୍କୁ କହିଛି, ତା ବାପାକୁ କହେ ବୋଉକୁ ଆସିକି ଘରକୁ ପଛକୁ ନେଇଯିବେ।
ମେଡିକାଲ ପଠେଇଥାନ୍ତି ସତରେ। ବାସ୍, ମୋର ବି ତମ ପାଖରେ ରହିବାର ଆଉ ଇଚ୍ଛା ନାହିଁ। ଆଇଡେଣ୍ଟି କାର୍ଡ ଯିବା।
ହଁ ଯିବା। ହଁ।
ଆସୁନ